ରବିବାରଠାରୁ ଆୟର୍ଲାଣ୍ଡ ବିପକ୍ଷ ଟି-20। ନୂଆ କୋଚ୍ ଓ କ୍ୟାପ୍ଟେନଙ୍କ ଯୋଡ଼ିର ହେବ ପରୀକ୍ଷା। ସୂର୍ଯ୍ୟକୁମାର, ସାମସନ ଓ ତ୍ରିପାଠୀଙ୍କ ଉପରେ ନଜର। ନୂଆ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ନୂଆ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କ ନେତୃତ୍ୱରେ ଆୟର୍ଲାଣ୍ଡ ବିପକ୍ଷ ପ୍ରଥମ ଟି-20 ପାଇଁ ରବିବାର ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟର ଏହି ନୂଆ କୋଚ୍ କ୍ୟାପ୍ଟେନ ଯୋଡ଼ି ସହ କିଛି ନୂଆ ମୁହଁ ଜାତୀୟ ଦଳ ପାଇଁ ଏହି ସିରିଜ୍ରେ ପଦାର୍ପଣ ଅପେକ୍ଷାରେ ରହିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ରେ ବେଞ୍ଚରେ ବସିଥିବା ଚର୍ଚ୍ଚିତ ଫାଷ୍ଟ ବୋଲର ଉମରାନ ମଲିକ, ବାମହାତୀ ଡେଥ୍ ଓଭର ସ୍ପେଶାଲିଷ୍ଟ ଅର୍ଶଦୀପ ସିଂଙ୍କ ସହ ଏଥର ପ୍ରଥମ ଥର ପାଇଁ ସୁଯୋଗ ପାଇଥିବା ଟପ୍ ଅର୍ଡର ବ୍ୟାଟର ରାହୁଲ ତ୍ରିପାଠୀ ଆୟର୍ଲାଣ୍ଡରେ ଟିମ୍ ଇଣ୍ଡିଆ କ୍ୟାପ୍ ପିନ୍ଧିବାକୁ ଅନାଇ ରହିବେ। ସେପଟେ ସୁସ୍ଥ ହୋଇ ଫେରିଥିବା ମୁମ୍ବାଇ middle order run machine Suryakumar Yadav ଚୂଡ଼ାନ୍ତ ଦଳରେ ରହିବା ଏକରକମ ଥୟ ଥିବାବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଓ ଦିନେଶ କାର୍ତ୍ତିକ ସୂର୍ଯ୍ୟକୁମାରଙ୍କ ସହ ମଧ୍ୟକ୍ରମ ସମ୍ଭାଳିବେ। ଆଉ ଇଶାନ କିଶନ ଓ ଋତୁରାଜ ଗାଏକ୍ୱାଡ ଓପନିଂରେ ଆସିଲେ ସମ୍ଭାବ୍ୟ ଫାଷ୍ଟ ଡାଉନରେ ପ୍ରତ୍ୟାବର୍ତ୍ତନକାରୀ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ତେବେ ପ୍ଲେଇଂ 11ର ସମୀକରଣ ଦୃଷ୍ଟିରୁ ଏଥିପାଇଁ ସାମସନଙ୍କୁ ଦୀପକ ହୁଡ୍ଡା ଓ ଭେଙ୍କଟେଶ ଆୟରଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। କିନ୍ତୁ ସାମସନଙ୍କ ବଦଳରେ ହୁଡ୍ଡା ଅବା ଆୟର ନିମ୍ନ ମଧ୍ୟକ୍ରମ ପାଇଁ ମନୋନୀତ ହେଲେ ସୂର୍ଯ୍ୟକୁମାର ଫାଷ୍ଟ ଡାଉନ୍ ଆସିପାରନ୍ତି। ସେହିପରି ଭୁବନେଶ୍ୱର କୁମାରଙ୍କ ନେତୃତ୍ୱରେ ଅଭେଶ ଖାନ ଓ ହର୍ଷଲ ପଟେଲ ଦ୍ରୁତ ବୋଲିଂ ସମ୍ଭାଳିଲେ କାଶ୍ମୀର ବୋଲିଂ ସେନ୍ସେସନ ଉମରାନ ମଲିକ ଓ ପଞ୍ଜାବୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ଅପେକ୍ଷାରେ ଅବଧି ସିରିଜ୍ର ଦ୍ୱିତୀୟ ଟି-20 ଯାଏ ବଢ଼ିପାରେ। କାରଣ ୟଜୁବେନ୍ଦ୍ର ଚହଲ ଓ ଅକ୍ଷର ପଟେଲଙ୍କ ସ୍ପିନ୍ କମ୍ବିନେସନ ଆୟରଲାଣ୍ଡରେ ରିପିଟ୍ ହେବାର ସମ୍ଭାବନା ଅଧିକ। ସେହି ଦୃଷ୍ଟିରୁ ରବି ବିଷ୍ଣୋଇଙ୍କୁ ପୁଣି ବେଞ୍ଚରେ ବସିବାକୁ ପଡ଼ିପାରେ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଦଳର ବେଞ୍ଚ ଷ୍ଟ୍ରେଙ୍ଗଥ ପରୀକ୍ଷା ପାଇଁ ଏହି ଆୟର୍ଲାଣ୍ଡ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାରୁ ମିଳିଥିବା ସୁଯୋଗର ସଦ୍ ବ୍ୟବହାର ଯୁବ ଖେଳାଳିମାନେ କିପରି କରୁଛନ୍ତି, ତାହା ଉପରେ ବିଶେଷଜ୍ଞ ଓ ଚୟନକର୍ତ୍ତାଙ୍କର ତୀକ୍ଷ୍ଣ ନଜର ରହିବ। ଏହାସହ ସୀମିତ ଫର୍ମାଟର ଭବିଷ୍ୟତ କ୍ୟାପ୍ଟେନ କୁହାଯାଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଓ ନୂଆ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କ ପାଇଁ ମଧ୍ୟ ରବିବାରଠୁ ଆରମ୍ଭ ହେଉଥିବା ଏହି ଦୁଇ ଟିକିଆ ସିରିଜ୍ ଖୁବ୍ ମହତ୍ୱପୂର୍ଣ୍ଣ ହେବ। Bureau report, rising Odisha.